ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଆସନ୍ତୁ ଦେଖିନେବା ଆଜିର ଖବର।
ବ୍ରହ୍ମପୁର ଆଇଟିଆଇ ପକ୍ଷରୁ ବିଶ୍ଵ ବ୍ୟାଘ୍ର ଦିବସ ପାଳିତ। ବିଶ୍ଵ ବ୍ୟାଘ୍ର ଦିବସ ଅବସରରେ ବ୍ରହ୍ମପୁର ଆଇଟିଆଇ ପକ୍ଷରୁ ସ୍କ୍ରାପରେ ବାଘ ତିଆରି କରି ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିବା ସହ ଏହି ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ସମଗ୍ର ବିଶ୍ୱରେ ବନ୍ୟ ବାଘ ବାସସ୍ଥାନର ସଚେତନତା ଏବଂ ବିସ୍ତାରକୁ ପ୍ରୋତ୍ସାହିତ କରିବା। ବାଘ ହେଉଛି ଆମ ଦେଶର ଜାତୀୟ ପ୍ରାଣୀ। ତେଣୁ ବାଘ ହେଉଛି ସୌନ୍ଦର୍ଯ୍ୟ, ସାହସିକତା, ଶକ୍ତି ଏବଂ ଜାତୀୟତାର ପ୍ରତୀକ। ବାଘକୁ ବଞ୍ଚାଇବା ହେଲା ଦେଶ ପାଇଁ ଗର୍ବ। ତେଣୁ ବ୍ରହ୍ମପୁର ଆଇଟିଆଇ କୁଶଳୀ କାରିଗରମାନେ ବିଶ୍ୱ ସମ୍ପ୍ରଦାୟ ସହିତ ହାତ ମିଳାଇବା ନିମନ୍ତେ ଏକ ବାଘ ନିର୍ମାଣ ଦଳ ଗଠନ କରିଛନ୍ତି। ଏହି ଟାଇଗରଗୁଡ଼ିକ ସ୍କ୍ରାପ୍ ଲୁହାରେ ତିଆରି ଏକ କୃତ୍ରିମ ଘାସରେ ଗୁଡ଼ାଇ ହୋଇ ନୂତନ କୌଶଳ ସହିତ ବହୁତ ସୁନ୍ଦର ହୋଇଛି ଏବଂ ଏହାକୁ ଜନସାଧାରଣ ଦେଖିବା ଓ ସଚେତନ ନିମନ୍ତେ ମୂର୍ତ୍ତିଗୁଡ଼ିକ କ୍ୟାମ୍ପସ୍ ଭିତରେ ରଖାଯାଇଛି। ଏହା ବର୍ଷସାରା ଲୋକଙ୍କୁ ବାର୍ତ୍ତା ପ୍ରଦାନ କରିବ ଏବଂ ହଜାର ହଜାର ଲୋକ କ୍ୟାମ୍ପସ୍ ପରିଦର୍ଶନ କରିବେ। ଏହା ସହ ବାଘର ସୁରକ୍ଷା ବିଷୟରେ ସଚେତନ ରହିବେ। ଏହି ବାଘଗୁଡ଼ିକ ଲୁହା ଦଣ୍ଡରୁ ନିର୍ମିତ ହୋଇଛି ଓ ଏଥିରେ ପ୍ରାୟ 400 କେଜି ସ୍କ୍ରାପ୍ ଆଇରନ୍ ବ୍ୟବହୃତ ହୋଇଛି। ଏହି ବାଘ ମୂର୍ତ୍ତିଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରାୟ 20 ଦିନ ସମୟ ଲାଗିଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ଉଦ୍ବୋଧନ ଦେଇ ମାନ୍ୟବର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା କହିଛନ୍ତି ଯେ ଆଇଟିଆଇ ଛାତ୍ରଛାତ୍ରୀମାନେ ଏଭଳି ଚମତ୍କାର ପଦକ୍ଷେପ ନେଇଥିବାରୁ ରେଶମ ସହର ପାଇଁ ଏହା ଏକ ଗର୍ବର ବିଷୟ। ଗଞ୍ଜାମ ଡିଏଫ୍ଓ ଶ୍ରୀ ଅମ୍ଳାନ ନାୟକ କହିଛନ୍ତି, ଏହା ଗଞ୍ଜାମ ଜିଲ୍ଲାର ଲୋକଙ୍କ ସହ ବିଶ୍ୱବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ। ଏହାଦ୍ୱାରା ଛାତ୍ରମାନେ ବର୍ତ୍ତମାନ ବାଘର ସୁରକ୍ଷା ପାଇଁ ଚିନ୍ତା ପ୍ରକଟ କରିବେ ଏବଂ ପରିବେଶ ସୁରକ୍ଷା ସହିତ ଏହି ଦକ୍ଷତା ବିକାଶ ନିମନ୍ତେ ଉଲ୍ଲେଖନୀୟ ହେବ। ତେଣୁ ବ୍ରହ୍ମପୁର ଆଇଟିଆଇ ଦଳର ପଦକ୍ଷେପକୁ ନେଇ ଆମେ ଗର୍ବିତ ବୋଲି ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ କହିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଇନରହୁଇଲ କ୍ଲବ ଅଫ୍ ବ୍ରହ୍ମପୁରରେ ସାଧାରଣ ପରିଷଦ ବୈଠକ ବୁଧବାର ଦିନ ସନ୍ଧ୍ୟାରେ ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ସ୍ପେକ୍ଟ୍ରମ୍ ହୋଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କ୍ଲବର ଆଗାମୀ କାର୍ଯ୍ୟକ୍ରମ ଓ ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇ ସମ୍ମାନିତ କରାଯାଇଥିଲା। ସଭାନେତ୍ରୀ ରତ୍ନମଣି କଟନ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଉପାଧ୍ୟକ୍ଷା ଟି ଚିରଞ୍ଜୀବୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ପାଦିକା ଶିଳ୍ପା ସରୋଜ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। କମିଟି ଚେୟାରମ୍ୟାନ୍ ସାଜିଲା ବେଗମ ପ୍ରାରମ୍ଭିକ ସୂଚନା ଦେଇଥିଲେ। କୋଷାଧ୍ୟକ୍ଷ ମମତା ଚୌଧୁରୀ ଆୟ ବ୍ୟୟ ସମ୍ପର୍କରେ ସୂଚନା ଦେଇଥିଲେ। ଏମ୍ ବସୁଧା ପ୍ରାରମ୍ଭରେ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଠାରେ ଆୟୋଜିତ ପ୍ରତିଯୋଗିତାର ବିଜୟୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାକା ଶିରିଷା ଧନ୍ୟବାଦ ଅର୍ପଣ କରିଥିଲେ। ଏନ୍ ପଦ୍ମା, ବାଣୀ ସେନାପତି, ଅମୃତା ପଣ୍ଡା, ପି ଦିବ୍ୟାରୂପା, ଅର୍ଚ୍ଚନା ନାୟକ, କେ ମାଧବୀ, କେ ଦୀପା, କେ ଦୀପାଙ୍କ ସମେତ ବହୁ ସଦସ୍ୟ ଏହି ଅବସରରେ ଉପସ୍ଥିତ ଥିଲେ।
We are happy to have within us our district vice chairman, Mrs. T. Chiranjeevi, and our past presidents as well. I would like to congratulate our president Ratnamani and our team office bearers for taking up the assigned responsibilities. Previous year, I was fortunate enough to be the ISO of our club.
ସ୍ୱାମୀର ମୃତ୍ୟୁ ପରେ ଶ୍ୱଶୁର ଘର ଲୋକେ ଦେଉଛନ୍ତି ନିର୍ଯ୍ୟାତନା, ଏହାର ଦାବି ନେଇ ବ୍ରହ୍ମପୁର ଏସ୍ପିଙ୍କୁ ନିଜର ସୁରକ୍ଷା ମାଗିଲେ ମହିଳା। କେ ନୂଆଗାଁ ଥାନା ଅନ୍ତର୍ଗତ କୁମରଡ଼ା ଗ୍ରାମର ବିଧବା ସୁନୀତା ପ୍ରଧାନ ଆଜି ଏସ୍ପି ପିନାକ ମିଶ୍ରଙ୍କୁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଶ୍ୱଶୁର ଘର ଲୋକେ ତାଙ୍କ ବାପାଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହ ତାଙ୍କୁ ମଧ୍ୟ ଜୀବନରେ ଶେଷ କରିଦେବା ପାଇଁ ଉଦ୍ୟମ କରୁଥିବା ସେ ଏସ୍ପିଙ୍କୁ ଅଭିଯୋଗ କରିଥିଲେ। ଦେଢ଼ ବର୍ଷ ପୂର୍ବେ ତାଙ୍କ ସ୍ୱାମୀଙ୍କ ରାୟଗଡ଼ାରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ସୁନୀତା ରାୟଗଡ଼ା ନିକଟସ୍ଥ ଏକ ଗ୍ରାମରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ଯୋଗୁଁ ସେ ସେଠାରେ ନିଜର 4 ବର୍ଷର ଛୁଆକୁ ନେଇ ରହୁଥିଲେ। ହେଲେ ସ୍ୱାମୀଙ୍କ ଟଙ୍କା ଓ ସମ୍ପତ୍ତି ହଡ଼ପ କରିବା ଉଦ୍ଦେଶ୍ୟରେ ଶ୍ୱଶୁର ଘର ଲୋକେ ସୁନୀତାକୁ ହତ୍ୟା ପାଇଁ ବାରମ୍ବାର ଚେଷ୍ଟା କରିଛନ୍ତି। ଏକୁଟିଆ ଘରେ ଥିବାବେଳେ ସେମାନେ ଘରକୁ ଆସି ଧମକ ଦେଉଥିବା ଆଦି ଅଭିଯୋଗ କରିଛନ୍ତି। 26 ତାରିଖରେ ସୁନୀତାଙ୍କ ବାପା ରାଧାକୃଷ୍ଣ କୋଇରୁ କୁମରଡ଼ା ଦେଇ ଯାଉଥିବା ବେଳେ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଇ ତାଙ୍କ ବାପାଙ୍କୁ ଆକ୍ରମଣ କରିଥିଲେ ବୋଲି ସେ କହିଛନ୍ତି। ଏନେଇ କେ ନୂଆଗାଁ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନଥିବା ନେଇ ସେ ଏସ୍ପି ପିନାକ ମିଶ୍ରଙ୍କୁ ଅଭିଯୋଗ କରିଥିଲେ। ବିଧବା ସୁନୀତା ଆଇନଜୀବୀ ଶ୍ରୀକାନ୍ତ ପାଢ଼ୀଙ୍କ ସହ ଆହତ ବାପାଙ୍କୁ ନେଇ ଆଜି ଏସ୍ପିଙ୍କୁ ଭେଟିଥିଲେ। ଏସ୍ପି ମିଶ୍ର ସମସ୍ତ ଘଟଣା ଶୁଣି ଚିକିଟି ଏସ୍ଡିପିଓଙ୍କୁ ତଦନ୍ତ ନିର୍ଦ୍ଦେଶ ପାଇଁ ଦେଇଛନ୍ତି।
ନାମ ସୁନୀତା କୁମାରୀ ପ୍ରଧାନ, ଗ୍ରାମ କୁମରଡ଼ା।
କ'ଣ କହି ଆସିଛି ଆଜି ଆସିଲେ କ'ଣ ଆଗରୁ?
ମୁଁ ଆସିଥିଲି ଏସ୍ପି ଅଫିସ ସୁରକ୍ଷା ଆଉ ମୋତେ ନ୍ୟାୟ ମିଳିବ।
ଆପଣଙ୍କ ଉପରେ କିଏ କିଏ ଆଟାକ୍ କରୁଛନ୍ତି?
ମୋତେ ମୋ ବାପାଙ୍କୁ ଏବେ 2 ଦିନ ତଳେ ଆଟାକ୍ କରିଛନ୍ତି। ତା ପୂର୍ବରୁ 2 ଦିନ 24 ତାରିଖରେ ମୁଁ ଫେରୁଥିବା ସମୟରେ, ମୁଁ କେନ୍ଦୁଗୁଡ଼ାରୁ, ମୁଁ କର୍ଣ୍ଣରରୁ ଫେରୁଥିଲି, କେନ୍ଦୁଗୁଡ଼ାରୁ ରାଇପଙ୍କା ଭିତରେ 4 ଜଣ ଦୁର୍ବୃତ୍ତ ଆସିକି ଆମକୁ ଚଳନ୍ତା ବାଇକ୍ରେ ଗୋଟେ କାଠ ଫୋପାଡ଼ିଥିଲେ।
କୋଉଠୁ ଫେରିଥିଲେ?
ଆମକୁ ଦୁର୍ଭାଗ୍ୟବଶତଃ ବାଜିଥାନ୍ତା, ଦୈବୀ ଶକ୍ତି ବଳରେ ଆମେ ସେଇଠୁ କ୍ଷିପ୍ର ଗତିରେ ପଳେଇ ଆସିଥିଲୁ। ସେଇଟା ଉଦ୍ଦେଶ୍ୟ ଯେମିତି ହେଲାନି, 26 ତାରିଖରେ ମୋ ଗାଁ ପାଖକୁ ମୋ ବାପା କୁକୁଡ଼ବନ୍ଧ ପାଖରେ, ବମକେଇରୁ କୁମରଡ଼ା ଯିବା ରାସ୍ତାରେ କୁକୁଡ଼ବନ୍ଧ ପାଖରେ ସେମାନେ ଆଟାକ୍ କରିଛନ୍ତି ମୋ ବାପାଙ୍କୁ। ଥାନାରେ ସାର୍ କେସ୍ ଦେଇଛି। ଥାନା IIC କେସ୍କୁ ମାନେ ଉପଯୁକ୍ତ ଦଫା ଲଗେଇ ନାହାନ୍ତି ସେମାନେ। ସାର୍ ଦୁଇ ଥର ଆଟାକ୍ କରିଛନ୍ତି। ଆମର ଜୀବନ ପ୍ରତି ବିପଦ, ଆମେ ଘରୁ କେମିତି ବାହାରିବୁ? ଆମ ସୁରକ୍ଷା କିଏ ଦେବ? ଏତିକି ବାଦେ କହିଲା ପରେ ବି ସାର୍ ସେମାନେ କୋହଳ ହେଲା ପରି କରିଛନ୍ତି। ମୁଁ ସେଇଥିପାଇଁ SP office ଆସିଛି, ତାଙ୍କୁ ଉପଯୁକ୍ତ ଦଫା ଲାଗୁ, ତାଙ୍କେ ଦୋଷୀ ଦଣ୍ଡ ପାଉ, ଆଉ ଆମକୁ ଠିକ୍ ନ୍ୟାୟ ମିଳୁ, ଆମକୁ ସୁରକ୍ଷା ପ୍ରଦାନ ହଉ।
ମୁଁ ରାଧାକୃଷ୍ଣ ପ୍ରଧାନ।
ସାର୍, କ'ଣ କହିବେ ସାର୍, କ'ଣ ପାଇଁ ଆଜି ଏସ୍ପିଙ୍କୁ ଆସିଛନ୍ତି?
ସାରେ, ମୋ ଝିଅର ଯାହା ହେଇଛି, ମୋ ଝିଅର ସୁରକ୍ଷା ପାଇଁ ଆଜି ମୁଁ ଏ ଅବସ୍ଥା, ଆଜି ଇଞ୍ଜୁର୍ଡ଼ ଅବସ୍ଥାରେ ଅଛି। ଆଉ ମୋତେ ତଳ ଦିନେ ଇଞ୍ଜୁର୍ଡ଼ କରିଥିଲେ, ଆଉ ସମୁଦି ଧମକ ଚମକ ବି ଦେଇଥିଲେ ମୋ ଘରେ ଯାଇକରି। ଆଉ ସେ କାଳିଆ ବୋଲି ଆମର ଖାରିଆଗୁଡ଼ା, ତାକୁ ନେଇକରି ମୋତେ ଧମକ ଦେଇଥିଲେ ବି। ଏବେ ସେ କାଳିଆକା ମୋତେ ବାଡ଼େଇଛି, ବୁଝିଲେ କି? ଆଉ ଜୀବନରେ ମାରିଦେବା ପାଇଁ ମୋତେ
ତାକୁ ଏଯାଏଁ ପୋଲିସ ଗିରଫ କରିନାହାନ୍ତି?
ନା, ପୋଲିସ କାହାରି କରିବ। କାଲି ବି ସେମାନେ ଆସିଥିଲେ କୁମରଡ଼ା ଆସି ବୁଲି ଯାଇଛନ୍ତି। ଆରେ ମେଡ଼ିକାଲ ବି ଆସିଥିଲେ। ମୁଁ ବମକେ ମେଡ଼ିକାଲରେ ଥିଲି, ବର୍ତ୍ତମାନ ବି ରେଫର ହେଇନି, ବମକେ ମେଡ଼ିକାଲରେ ବି ଅଛି।
ଆପଣ ଆକ୍ରମଣ ପରେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
କେଉଁ ଥାନାରେ?
ମୁଁ ତ ଯାଇନି, ମୋ ଝିଅ ଯାଇଥିଲା। ମୁଁ ତ ଇଞ୍ଜୁର୍ଡ଼ ଥିଲି, ମୋ ଝିଅ ଯାଇଥିଲା କେ ନୂଆଗାଁ ଥାନା।
ଅଭିଯୋଗ ଦେଲା ପରେ କ'ଣ କହିଲେ?
ଅଭିଯୋଗ ଦେଲା ପରେ 3-4 ଘଣ୍ଟା ପରେ ସେ ତାର ଅଭିଯୋଗଟା ଗ୍ରହଣ କଲେ। ସେ ଯିବାର 3 ଘଣ୍ଟା, 2ଟାରୁ ଗଲା, 5ଟା ବେଳକୁ ତାର ଅଭିଯୋଗ ଗ୍ରହଣ କଲେ।
ତ ଏବେ କାହା ପାଖକୁ ଆସିଛନ୍ତି? ବ୍ରହ୍ମପୁର?
ସାର୍, ଆମେ ଆସିଛୁ ସାର୍ SP ସାହେବ ପାଖକୁ।
କ'ଣ ପାଇଁ?
ଉପଯୁକ୍ତ ନ୍ୟାୟ ଆମକୁ ଦରକାର।
ତାଙ୍କୁ ଗିରଫ କରିବା ପାଇଁ?
ଗିରଫ କର ହୁଅନ୍ତୁ, ଦୋଷୀ ଉପଯୁକ୍ତ ଦଣ୍ଡ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।